ଅଭିଯୁକ୍ତ ଡ୍ରାଇଭରର ଘର ଜଗତସିଂହପୁରରେ ବୋଲି ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ସୂଚନା ଦେଇ ଡିସିପି ଋଷିକେଶ ଖିଲାରୀ। ଅଟୋରୁ ବାଦାମବାଡ଼ିରୁ ଜଗତପୁର ଆସୁଥିବା ବେଳେ ଅସାଧାରଣ ଅଭିଯୋଗ। 7ଟି ବଗି ଛାଡ଼ି ପଳାଇଗଲା ଇଞ୍ଜିନ୍। ମାର୍କଣା ବଣା ରେଳ ଫାଟକ ନିକଟରେ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ର 7ଟି ବଗି ଇଞ୍ଜିନ୍ ଛାଡ଼ି ପଳାଇଛି। ଭଦ୍ରକରୁ ବାଲେଶ୍ୱର ଯାଉଥିଲା କୋଇଲା ବୋଝେଇ ଟ୍ରେନ୍। ଅଧଘଣ୍ଟା ଅଟକିବା ପରେ ବଗି ସଂଯୋଗ ହୋଇଥିଲା। ଲଇକେରା ଅଞ୍ଚଳରେ ବାଘ ଆତଙ୍କ। ଲଇକେରା ବ୍ଲକରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ଲଇକେରା ବାମରା ସୀମାବର୍ତ୍ତୀ ଭୁକୁଲାପଡ଼ା, ଗଞ୍ଜୁଡିହି, ଖର୍ଲାଖମନ, ଜାମାଲ ଆଦି ସ୍ଥାନରେ ବାଘର ପାଦଚିହ୍ନ ଦେଖି ଭୟଭୀତ ଅବସ୍ଥାରେ ଲୋକେ। ବନ ବିଭାଗ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ବେଳେ ବାଘକୁ ଖୋଜାଖୋଜି ଆରମ୍ଭ ହୋଇଛି। ବରିଷ୍ଠ ବିଜେଡି ନେତା ଚାଉ ପଟ୍ଟନାୟକଙ୍କର ବୟାନ। ବିଜେପିକୁ ଯିବାର ପ୍ରଶ୍ନ ଉଠୁନି ବୋଲି କହିଲେ ରମେଶ ଚାଉ ପଟ୍ଟନାୟକ। ବିଜେପିକୁ ଯିବା ବିଜୁ ବାବୁଙ୍କ ପ୍ରତି ଅପମାନ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ରମେଶ ଚାଉ ପଟ୍ଟନାୟକ। ବିଭିନ୍ନ କାର୍ଯ୍ୟକ୍ରମରେ ବିଜେପି ନେତାଙ୍କ ସହିତ ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଦେଖିବାକୁ ମିଳୁଥିଲା। ତେଣୁ ଚାଉ ପଟ୍ଟନାୟକ ବିଜେଡି ଛାଡ଼ିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହସ୍ପିଟାଲରେ ନିଜର ଫେଭରାଇଟ୍ ଶୋ ଦେଖୁଛନ୍ତି ନବୀନ। ଟିଭି ଦେଖିବା ସହିତ କଥା ହେଉଛନ୍ତି ନବୀନ ପଟ୍ଟନାୟକ। ସୂଚନା ଦେଲେ ବିଜେଡି ନେତା ମନ୍ମଥ ରାଉତରାୟ। ହେଭି ମେଡିସିନ ନେଉଥିଲେ, ସେଥିପାଇଁ ଡିହାଇଡ୍ରେସନ ସମସ୍ୟା ଦେଖାଦେଇଥିଲା ବୋଲି ମନ୍ମଥ କହିଛନ୍ତି। ସେ କହିଛନ୍ତି, ଡାକ୍ତର ବ୍ରିଫିଂ ଦେଲେ, ସବୁ ପାରାମିଟର ଦେଖାଇଲେ। କାଲି ସନ୍ଧ୍ୟା, ରାତି ଏବଂ ଆଜି ସକାଳର ପାରାମିଟର ଦେଖାଇଛନ୍ତି। ସବୁ ନର୍ମାଲ ହୋଇଗଲାଣି। କଥା ହେଉଛନ୍ତି, ହସୁଛନ୍ତି, ଟିଭି ଦେଖୁଛନ୍ତି ଏବଂ ତାଙ୍କର ଫେଭରାଇଟ୍ ଶୋ ଦେଖୁଛନ୍ତି ବୋଲି ମନ୍ମଥ କହିଛନ୍ତି। ସେପରି ମନ୍ମଥ କହିଛନ୍ତି ଯେ କାଲି ନବୀନଙ୍କୁ ଦେଖିବାକୁ ଅନେକ ନେତା ଆସିଥିଲେ। ଅଧିକ ଭିଡ଼ ହେବାରୁ କିଛି ସମସ୍ୟା ହୋଇଥାଇପାରେ। ଦୁଇ ନେତା ଭଲ ଭାବରେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିଛନ୍ତି। ନିର୍ବାଚନ ହାରିବା ପରେ ଆମେ ଡାଉନ୍ ହୋଇଥାଇପାରୁ, କିନ୍ତୁ ଏବେ ବାହାରିଲୁ। ପାଣ୍ଡିଆନ ଫର୍ମରେ ଅଛନ୍ତି ବୋଲି କହିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଛି ବିଜେଡି। ଭୁବନେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଥମେ ନବୀନ ସୁସ୍ଥ ହେବା ନେଇ ମନ୍ଦିର ବାହାରେ ଅଖଣ୍ଡ ଦୀପରେ ଅଗ୍ନି ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସମସ୍ତେ ମନ୍ଦିର ଭିତରକୁ ଯାଇ ନବୀନ ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରାର୍ଥନା କରି ଫେରିଥିଲେ। ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଥିବାର ଖବର ପାଇ ସମସ୍ତେ ଆତ୍ମସନ୍ତୋଷ ଲାଭ କରିବା ସହିତ ମହାପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରେ ଆରମ୍ଭ ହେଲା ବାୟୁ ସ୍ୱାସ୍ଥ୍ୟ ସେବା। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା ଏହି ସ୍ୱାସ୍ଥ୍ୟ ସେବା। ଆଜିଠାରୁ ପୁଣି ଆରମ୍ଭ ହେଲା ଏୟାର ଆମ୍ବୁଲାନ୍ସ ବାୟୁ ସ୍ୱାସ୍ଥ୍ୟ ସେବା। ମାଲକାନଗିରିରେ ପହଞ୍ଚିଲେ 6 ଜଣ ବିଶେଷଜ୍ଞ ଡାକ୍ତର। ଲୋକମାନଙ୍କୁ ମିଳିପାରିବ ଉନ୍ନତ ମାନର ଚିକିତ୍ସା ସୁବିଧା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କେନ୍ଦ୍ରାପଡ଼ାରେ ଆଳିରେ 73 ମଇଁଷିଙ୍କର ମୃତ୍ୟୁ ଘଟଣା ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଗତକାଲି ଆଳି ବ୍ଲକ ଏକମାଣିଆ ଗାଁର ଗଣେଶ ଦାସ, ଜଗନ୍ନାଥ ଦାସ ଓ ପାଗଳା ବିଶ୍ୱାଳଙ୍କର ପ୍ରାୟ 73ଟି ମଇଁଷି ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ଗତକାଲି ଦିନ ପ୍ରାୟ 11ଟା ବେଳେ ଏମାନେ ମଇଁଷି ଚରାଇବା ପାଇଁ ଗଳିଆ ନଈ ପାର ହେଉଥିଲେ। ହଠାତ୍ ନଦୀରେ ସ୍ରୋତ ଅଧିକ ହେବାରୁ ମଇଁଷିମାନେ ପହଁରି ଆଗକୁ ଯାଇପାରି ନଥିଲେ। ଆଉ ଆଖି ପିଛୁଳାକେ ମଇଁଷିଗୁଡ଼ିକ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ତେବେ ଏତେ ସଂଖ୍ୟକ ମଇଁଷିଙ୍କର ମୃତ୍ୟୁ ହୋଇଥିବାରୁ ଚାରୋଟି ପରିବାର ସମ୍ପୂର୍ଣ୍ଣ ବେଉସା ବୁଡ଼ିଯାଇଛି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଆଳି ପଶୁ ସମ୍ପଦ ବିଭାଗ ଏବଂ ବନ ବିଭାଗର ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ କରାଯିବା ପରେ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି। ତେବେ ନଦୀରେ ଚିଙ୍ଗୁଡ଼ି ମାରିବା ପାଇଁ ବିଷ ପକାଇଥିବା ବେଳେ ସେହି ବିଷ ପାଣି ପିଇ ମଇଁଷିଗୁଡ଼ିକର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଢେଙ୍କାନାଳ କେଲେଙ୍କାରୀ ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ାଙ୍କୁ ନେଇ ଆସିଲା ବଡ଼ ଖବର। 10 ବର୍ଷ ପୂର୍ବରୁ ଆଶ୍ରମ ନିକଟବର୍ତ୍ତୀ ଅଞ୍ଚଳରେ ଅନ୍ୟ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ବାବା। ତାଙ୍କ ସହିତ ମିଳାମିଶା କରିବାକୁ ବାରମ୍ବାର ଚେଷ୍ଟା କରୁଥିବା ଜାଣିବା ପରେ ନିସ୍ତୁକ ମାଡ଼ ମଧ୍ୟ ହୋଇଥିଲା। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, ବାବାଙ୍କର ଏଭଳି ଘୃଣ୍ୟ କାମ ପାଇଁ ଆଶ୍ରମକୁ ଭକ୍ତଙ୍କର ସଂଖ୍ୟା ମଧ୍ୟ କମିବାରେ ଲାଗିଥିଲା। ପରେ କିଛି ଦିନ ପାଇଁ ଆଶ୍ରମ ଛାଡ଼ି ବାହାରକୁ ଚାଲି ଯାଇଥିଲେ ବାବା। ପରେ ପୁଣି ଗାଁକୁ ଫେରି କିଛି ଲୋକଙ୍କୁ ଧରି ଆଶ୍ରମ ଚଳାଇଥିଲେ। ତରଭା ପୋଲିସକୁ ବଡ଼ ସଫଳତା। ପୁଣି ଗଞ୍ଜେଇ ଗାଡ଼ି ଜବତ। ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ପୋଲିସ ଓ କମସରା ଫାଣ୍ଡି ପୋଲିସ ଗଞ୍ଜେଇ ବୋଝେଇ ପିକଅପ୍ ଗାଡ଼ିକୁ ଧରିଛି। ଆର୍ଜେଣ୍ଟିନାର ବ୍ୟୁନୋସ୍ ଏରିଜ୍ ସହରର ପ୍ରେରଣାଦାୟକ ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ମୋଟରସାଇକେଲ ଶୋଭାଯାତ୍ରା। ଏହା କୌଣସି ରାଜନୈତିକ ଦଳ ଶୋଭାଯାତ୍ରା ନୁହେଁ। ଏହି ମୋଟରସାଇକେଲ ରାଲି ପଛରେ ମହତ ଉଦ୍ଦେଶ୍ୟ। ସହରର ହଜାର ହଜାର ଲୋକ ଏଥିପାଇଁ ଏକାଠି ହେଉଛନ୍ତି। ସମସ୍ତେ ଏକାଠି ଶୋଭାଯାତ୍ରାରେ ବିଭିନ୍ନ ମେଡିକାଲ ଯାଉଛନ୍ତି। ମେଡିକାଲରେ ଚିକିତ୍ସିତ ହେଉଥିବା କୁନି କୁନି ପିଲାଙ୍କୁ ଭେଟୁଛନ୍ତି। ପିଲାଙ୍କୁ ଭେଟି ସୁନ୍ଦର ସୁନ୍ଦର ଖେଳନା ବାଣ୍ଟୁଛନ୍ତି। ହସ୍ପିଟାଲରେ ଥିବା ପିଲାଙ୍କୁ ଖୁସି କରିବାକୁ ପ୍ରୟାସ କରୁଛନ୍ତି। ପିଲାଙ୍କ ପାଇଁ ଲୋକେ ବିଭିନ୍ନ ବେଶଭୂଷାରେ ସଜେଇ ହୋଇଛନ୍ତି।
ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ରାସ୍ତାରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। ବିମାନ ଏବଂ ରେଳ ଚଳାଚଳ ପ୍ରଭାବିତ। ମୁମ୍ବାଇ ସହିତ ରତ୍ନଗିରି, ରାୟଗଡ଼, ସତାରା, କୋହ୍ଲାପୁର ଏବଂ ପୁନେ ସହରକୁ ରେଡ୍ ଆଲର୍ଟ। ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଆଡଭାଇଜରୀ ଜାରି କଲା ମୁମ୍ବାଇ ପୋଲିସ। ବିଭିନ୍ନ ସ୍ଥାନରେ ଜମିଛି ବର୍ଷା ପାଣି। ଅନ୍ଧେରି ସବୱେକୁ ବନ୍ଦ କରିଦିଆଯାଇଛି। ଶୀଘ୍ର ବିମାନ ବନ୍ଦରରେ ପହଞ୍ଚିବା ପାଇଁ ବିଭିନ୍ନ ବିମାନ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ ଆଡଭାଇଜରୀ ଦିଆଯାଇଛି। ଶନିବାରଠାରୁ ମୁମ୍ବାଇରେ ମୂଷଳ ଧାରାରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ ବେହାଲ ହିମାଚଳ ପ୍ରଦେଶ। କୁଲ୍ଲୁରେ ଧସିଲା ପାହାଡ଼। ଆଉ ପାହାଡ଼ ଧସିବାର ଦୃଶ୍ୟ କ୍ୟାମେରାରେ କଏଦ। ପାଗଲନାଲା ନିକଟ ଅଟଲାର୍ଜି ସାଇନ୍ସ ରୋଡରେ ଦେଖିବାକୁ ମିଳିଲା ଦୃଶ୍ୟ। 15ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହିମାଚଳ ପ୍ରଦେଶରେ ଚଳିତ ମୌସୁମୀ ଋତୁ ବହୁତ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆଣିଛି। ପ୍ରବଳ ବର୍ଷା ଯୋଗୁଁ ସଡ଼କ, ବିଜୁଳି ଓ ଜଳ ଯୋଗାଣ ବ୍ୟବସ୍ଥା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଜୁନ୍ 20 ତାରିଖରୁ ମୌସୁମୀ ପ୍ରକୋପରେ ଆଜି ସୁଦ୍ଧା 261 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷାଜନିତ ଭୂସ୍ଖଳନ, ଆକସ୍ମିକ ବନ୍ୟା ଓ ଘର ଭୁଶୁଡ଼ିବା ଭଳି ଘଟଣାରେ 136 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 125 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ତିନୋଟି ଜାତୀୟ ରାଜପଥ ସମେତ 361 ସଂଯୋଗକାରୀ ରାସ୍ତା ଅବରୋଧ ଅଣାୟତ୍ତ ସ୍ଥିତି ସୃଷ୍ଟି କରିଛି। ଘନଉଛି ଲଘୁଚାପ। ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଏବେ ବି ସକ୍ରିୟ ସୁଦୃଶ ଲଘୁଚାପ। 12 ଘଣ୍ଟାରେ ନେବ ଅବପାତର ରୂପ। ଆସନ୍ତାକାଲି ଉପକୂଳ ଅତିକ୍ରମ କରିବ। ଫଳରେ 24 ଘଣ୍ଟା ହେବ ଅତି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 24 ଘଣ୍ଟା ଭିତରେ ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳରୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଏହି ତିନି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବ। ଫଳରେ କୃତ୍ରିମ ବନ୍ୟା ସହିତ ପାହାଡ଼ି ଅଞ୍ଚଳରେ ମାଟି ଅତଡ଼ା ଖସିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବ। ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ରହିବ ହାଲକା ବର୍ଷା। 20 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ବର୍ଷାରେ ବେହାଲ ମାଲକାନଗିରି ସଦର ମହକୁମାରେ ରାସ୍ତା ଉପରେ ଜମିଲା ପାଣି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଲା। କିଛି ଲୋକଙ୍କର ଘରେ ବି ପଶିଲା ପାଣି। ଜେସିବି ମୋଟର ସାହାଯ୍ୟରେ ପାଣି ନିଷ୍କାସନ କରାଗଲା। ଆଜି ଜିଲ୍ଲାରେ ସ୍କୁଲ ଓ କଲେଜ, ଅଙ୍ଗନବାଡ଼ି ବନ୍ଦ ରହିଛି। ମାଲକାନଗିରିରେ ବୁଡ଼ିଲା ପୋଟରୁ ପୋଲ। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅବସ୍ଥା ବେହାଲ। ପୋଟରୁ ପୋଲ ଉପରେ 2 ଫୁଟର ପାଣି। ମାଲକାନଗିରିକୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ଆଲର୍ଟ ପରେ ସତର୍କ ପ୍ରଶାସନ। ଆଜି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ନେଇ ଜିଲ୍ଲାପାଳଙ୍କର ନିଷ୍ପତ୍ତି। ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଉ 2 ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀ। 2 ଦିନ ରିମାଣ୍ଡରେ ଆବେଦନ କରିଥିଲେ କ୍ରାଇମବ୍ରାଞ୍ଚ। ଗୋଟିଏ ଦିନ ରିମାଣ୍ଡ ଅନୁମତି ଦେଲେ ଜେଏମ୍ଏଫସି 3 କୋର୍ଟ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନିଆ ରିମାଣ୍ଡରେ ଯିବେ ଏଚ୍ଓଡି ସମୀର ସାହୁ। ଗିରଫ ହୋଇଥିବା ଏଚ୍ଓଡି ସମୀର ସାହୁଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜିଲ୍ଲା ଦୌରାଜଜ୍ କୋର୍ଟରେ ଆବେଦନ କରାଯାଇଥିଲା। ଆଉ କୋର୍ଟ ଏହାକୁ ଅନୁମତି ଦେଇଛନ୍ତି। କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲାର ସତ ଉଗାଡ଼ିବ କ୍ରାଇମବ୍ରାଞ୍ଚ।
ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଛି ବଡ଼ ଖବର। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ। ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ଖାରଜ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ବିରୋଧ କରି ଆସୁଛି ରଷିଆ। ଜେଲେନ୍ସ୍କି ଚାହିଁଲେ ଏହି ଯୁଦ୍ଧ ତୁରନ୍ତ ବନ୍ଦ କରାଯିବ। ଆଉ ଜେଲେନ୍ସ୍କି ଚାହିଁଲେ ନିଜେ ୱାଶିଂଟନରେ ଏନେଇ ଆଜି ଆସୁଛି ବଡ଼ ବୈଠକ। ବୈଠକରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ୟୁରୋପିଆନ୍ ନେତା ମଧ୍ୟ ସାମିଲ ହେବେ। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଟ୍ରମ୍ପ କହିଥିଲେ କି ରଷିଆ ବହୁତ ଶକ୍ତିଶାଳୀ ଦେଶ, ଆଉ ୟୁକ୍ରେନ୍ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରସ୍ତାବକୁ ଗ୍ରହଣ କରିନେବା ଉଚିତ। ତେଣୁ ଆଜିର ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର।